ଓ ହୋରେ ମା, ହାତ ତଳକୁ କର। ହଁ, ବାସ୍। ଦେଖେ, ନା କହିଲ?
ତପସ୍ୱିନୀ ବାରିକ। ତପସ୍ୱିନୀ ବାରିକ, ପାରାଦୀପ।
ତପସ୍ୱିନୀ ବାରିକ, ପାରାଦୀପରୁ।
ଗୋପାଳଜୀଉ କଲୋନୀରୁ ମୁଁ ଆସିଛି।
ଗୋପାଳଜୀଉ କଲୋନୀ। ପାରାଦୀପରେ ବଡ଼ ବଡ଼ ଜାହାଜଟି।
ଆଜ୍ଞା, ପାରାଦୀପରେ ବଡ଼ ବଡ଼ ଜାହାଜ।
ଆଚ୍ଛା, ହଉ, ଆଉ ଯିବାନି ସାଡ଼େ।
ନାରାୟଣଂ ନମସ୍କୃତ୍ୟଂ, ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ, ଦେବୀଂ ସରସ୍ୱତୀ ବ୍ୟାସಂ ତତ ଜୟ ମୁଦୀରୟେତେ। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ, ଯତ୍କୃପାଂ ତମହଂ ବନ୍ଦେ ପରମାନନ୍ଦ ମାଧବ। ଅନୁଭୂତି କ'ଣ କହିବି? ହଠାତ୍ ମୋ ସ୍ୱାମୀଙ୍କର ଦେହ ଖରାପ ହେଇଗଲା। ମୁଁ ସଙ୍ଗେ ସଙ୍ଗେ ତାଙ୍କୁ ଗାଡ଼ିରେ ବସେଇକି ଆମେ ନେଇଗଲୁ। ନେଲା ଭିତରେ ମୁଁ ବସିଛି, ଗାଡ଼ିରେ ବସିଛି, ହଠାତ୍ ସେ ଫୁଲ ପାଛିଆଟା ଆସିକି ମୋ ମୁଣ୍ଡରେ ପଡ଼ିଗଲା। ମୁଁ କହିଲି, ନିଦ ଭାଙ୍ଗିଲା। ସେତେବେଳକୁ ବିପି ହାଇ ହେଇଗଲାଣି ଆଉ ମୋ ସ୍ୱାମୀଙ୍କର, ଆଉ ଗୋଡ଼ ପ୍ରବଳ ଜୋରେ ଗୋଡ଼ ବିନ୍ଧା ହେଉଛି। ଡକ୍ଟର ପାଖକୁ ନେଇକି ଯିବୁ, ତାରି ଭିତରେ ତାଙ୍କର ବି ବିପି ବଢ଼ିଗଲାଣି। ଆମେମାନେ ଅନସୟ ପୁରା ନିରାଶ୍ରୟ ହେଇଗଲୁଣୁ। କ'ଣ କରିବି? ମୁଁ ସେଇଠି ଠାକୁରଙ୍କୁ ସ୍ମରଣା କରିଛି। ଗୁରୁଙ୍କୁ ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ମୁଁ କ'ଣ କରିବି? ମୁଁ ତ ଗୁରୁ ଧରିଛି, ବନ୍ଦେ ପୁରୁଷୋତ୍ତମ ଜୟ ଗୁରୁ ଠାକୁରଙ୍କୁ ମୁଁ ଧରିଛି, ଜଗନ୍ନାଥ ଠାକୁରଙ୍କୁ ମୁଁ ସେଥିରେ ଡାକୁଛି। ସେଇଠି ମୋତେ ଫୁଲ ପାଛିଆଟା ଗୁରୁ ପକେଇଦେଲେ ମୋ ମୁଣ୍ଡ ଉପରକୁ। ମୁଁ ସେଇଠୁ ଦେଖିଲି, ମେଡ଼ିକାଲ ଭିତରକୁ ଆସିଲୁ, ଡକ୍ଟର ସେଠୁ ଆମକୁ
ଗୁରୁ ସେଠି କୋଉଠି ଥିଲେ? ଫୁଲ ଗାଛିଆଟା ପକେଇଦେଲେ?
ଠାକୁରଙ୍କୁ ସେଇଠି ଗାଡ଼ି ଭିତରେ ମୁଁ ଡାକୁଛି ସେଇ ଅନୁଭୂତିରେ।
ଠାକୁରଙ୍କୁ ଡାକୁଛ, ଆଉ ଗୁରୁ କେମିତି ଫୁଲ ଗାଛିଆ କୋଉଠୁ ଆଣିଲେ ପକେଇଲେ?
ଠାକୁର ନିଜେ ହିଁ ଆସିଛନ୍ତି ମୋ ପାଖକୁ।
କେମିତି ଆସିଲେ ଆମେ ଜାଣିବା ତ। ହଁ, ଠାକୁର କେମିତି ଆସିଲେ, କେମିତି କ'ଣ ଅନୁଭବ ହେଲା ପୁଣି ଆସି କହିଲେ। ଆଉ ଏମିତି ତ ମନ ଗଡ଼ିକିରି କହିଲା ଭଳିଆ ଲାଗିବ ନା, ଯୋଉଟା ରିଅଲ କଥା ସେଇଟା କୁହ, କିଛି ଅସୁବିଧା ନାହିଁ। ହଁ, କେମିତି କ'ଣ ହେଲା? ଫୁଲ ଗାଛିଆ ସେଠିକି ଆସିଲା କୋଉଠି? ଗୁରୁ ଆସିଲେ କେମିତି? ପୁଣି ଗାଡ଼ି ଭିତରେ ଡୋର ବନ୍ଦ ଥିବ ସେ, ହଁ, ପୁଣି ଡୋର ଖୋଲିଲା କେମିତି? ଆମେ ତ କିଛି ଏଇ ନାଇଁ ନାଇଁ କହୁନ ସେଇଟା ସେଇ ତ ହିଁ।
ଠାକୁରଙ୍କୁ ମୁଁ ଡାକିଲି, ପ୍ରଭୁ କାଳିଆ ସାଆନ୍ତ, ଆପଣ ତ ଲକ୍ଷ୍ମୀକାନ୍ତ, ଆପଣ ସବୁବେଳେ ଆପଣ ସ୍ୱାମୀକି ଧରିକି ସବୁ ଲୀଳା କରୁଛନ୍ତି, ମୋତେ କାହିଁକି ଏମିତି ନିରାଶ୍ରୟ କରୁଛନ୍ତି? ମୁଁ କ'ଣ ଦୋଷ କରିଥିଲି ଠାକୁରେ? ମୋତେ କାହିଁକି ଏମିତି କଲା ଭିତରେ ଠାକୁର ସେଇଠି ଆସିଛନ୍ତି, ଫୁଲ ପାଛିଆଟେ ପଡ଼ିଯାଇଛି ମୋ ଉପରେ ସ୍ୱପ୍ନରେ, ଫୁଲ ପାଛିଆ ଆଜ୍ଞା।
ତମେ ମତେ ଆଏ ପାହାଡ଼ ଖୋଳି ଖୋଳି ମୂଷା ବାହାରିଲା, ସେ ଆରମ୍ଭରୁ କହୁନା ମତେ ସ୍ୱପ୍ନରେ ମୁଁ ଏଇଟା ଦେଖୁଛି। ମୁଁ ତ ଭାବିଲି ଗାଡ଼ିରେ ଯାଉଛ, ଫୁଲ ଗାଛିଆଟା ଆସିଲା କୋଉଠି? ସ୍ୱପ୍ନରେ ତ ସବୁ କିଛି ସମ୍ଭବ। हम यहाँ पड़े हैं, जाके वहाँ खड़े हैं। ଆଚ୍ଛା, ହଉ।
ସ୍ୱପ୍ନରେ ସେଇଠୁ ଆସିକି ପକେଇଦେଲେ। ମୁଁ ସେଇଠୁ ଜାଣିଗଲି ଠାକୁର ଅଛନ୍ତି। ମୁଁ ସେଇଠୁ ଧୈର୍ଯ୍ୟ ଧରିଲି, ଆଉ ଏତେ ଅଧୈର୍ଯ୍ୟ ହେଲି ନାହିଁ। ତାପରେ ଡକ୍ଟର ଦେଖିଲେ, ଡକ୍ଟର ଆମକୁ ଦେଖିକି କହିଲେ, ତମେ ଯେତେ ଶୀଘ୍ର ପାରୁଛ, ଡକ୍ଟର କହିଲେ ଯେତେ ଶୀଘ୍ର ପାରୁଛ ତମେ ଅପରେସନ୍ କର। ମୁଁ କହିଲି ଅପରେସନ୍ କ'ଣ କରିବି? ମୋ ଶାଶୁଙ୍କର ତ ଦେହ ପୁରା ସିରିୟସ୍, କାଲି ଆଉ 2 ଦିନ ଭିତରେ କ'ଣ ନାହିଁ କ'ଣ ହେଇଯିବ। ଇଏ ତ ଘରର ବଡ଼ ପୁଅ, ଆମେ କେମିତି, ମୁଁ ଅପରେସନ୍ ହେଲା ମାନେ ମୁଁ ତ ଏତେ ରହିବାକୁ ପଡ଼ିବ। ହଉ, ଆମକୁ ଟିକେ ଛାଡ଼ି ଦିଅନ୍ତୁ, ଆମେ ଯାଉଁ, ଆସିବୁ ଆଉ 2-4 ଦିନ ଛାଡ଼ିକି, ଯଦି ବି ମାଆଙ୍କ ଦେହ ଭଲ ହେଇଯାଏ ତାହେଲେ ଆମେ ଆସିକି ଅପରେସନ୍ କରିବୁ। ତ ଏଇ ଭିତରେ ଆମେ ପଳେଇ ଆସିଲୁ। ସେ ଆମକୁ ବି କିଛି, ସେ ତ ଅପରେସନ୍ କରିବା ନିଶାରେ ଥାଆନ୍ତି ସେ ଡକ୍ଟରମାନେ, କ'ଣ କରିବୁ ଆମେ ନେଇ ନାଇକି ଯାହା ହଉ ଦୌଡ଼ା ଦୌଡ଼ି କରିକି ଆମେ ଜଲ୍ଦି ପଳେଇ ଆସିଲୁ। ଆସିଲା ଭିତରେ ଜଗନ୍ନାଥ ଠାକୁରଙ୍କୁ ମୁଁ ଡାକି ଡାକିକି ଆସିଲି। କହିଲି ହଉ। ସେଠୁ ମୋ ସାଙ୍ଗ ଜଣେ କହିଲା, ତୁ କାଳିଆ ସାଆନ୍ତ ପାଖରେ ମୁଁ ଦୀପ ଦେଇଦେଇଛି, ତୁ ଚିନ୍ତା କରନା, ଆଉ 2 ଦିନ ପରେ ତୋ ସ୍ୱାମୀ ଚାଲିବେ। ଏମିତି କହିଲେ ଯେତେବେଳେ ମୋର ପୁରା ଧୈର୍ଯ୍ୟ ଆହୁରି ବଢ଼ିଗଲା। ତ ଆଜି ମୁଁ ସେଥିପାଇଁ ଆସିଲି। ମୁଁ କହିଲି ବର୍ଷେ ମୋ ଶାଶୁ ବି ଚାଲିଗଲେ, ମୁଁ ବର୍ଷକ ଭିତରେ ମୁଁ ଆଇଲି। 2 ମାସ ଯାଇଛି କହିଲେ ଆଉ 2 ମାସ ଅଛି, 6 ମାସ ଯାଇଛି କହିଲେ ଆହୁରି 6 ମାସ ଅଛି। 6 ମାସ ଭିତରେ ଚାଲିଲେ, ଟୋଟାଲ୍ ଚାଲିପାରୁନଥିଲେ। ଆଜି ଆସିଲେ ଦର୍ଶନ କରିବା ପାଇଁ। ଆମେ ମୋ ବିଶ୍ୱାସ, ମୁଁ ତାଙ୍କୁ ଛାଡ଼ି ଦେଇଛି, ମୁଁ ଚାଲୁଛନ୍ତି। ମାନେ କାଳିଆ ସାଆନ୍ତ କେଡ଼େ ସୁନ୍ଦର ଭାବରେ ଚଲେଇକି ନେଇଗଲେ। ଅପରେସନ୍ କହିଥିଲେ ମୋତେ ଏତେ ପୁରା ସିରିୟସ୍ ନହେଲେ ଚାଲିପାରିବ ନାହିଁ, ଦରକାର ନିହାତି କମ୍ପଲସରି ଅପରେସନ୍ ଦରକାର। ତ ଆଜି କ'ଣ ହେଲା? ମୁଁ ଆଜି ବିଭୋର ହେଇଗଲି ଠାକୁରଙ୍କୁ ଦେଖିକି। ମୁଁ କହିଲି ଠାକୁରେ ଆଜି କ'ଣ କଲ? ଆଜି ପଙ୍ଗୁ ଜଣେ ଗିରି ଲଙ୍ଘିଲା, ଆଜି ପଙ୍ଗୁ ପର୍ବତ ଆରୋହଣ କଲା। ଏଇଆ କହିକି ଆଜି ମୁଁ ଦର୍ଶନ ବି ଠାକୁର ଏତେ ହଟିଆ ଲମ୍ପଟିଆ କପଟିଆ ଠାକୁର ଏମିତି ମୋତେ ଦର୍ଶନ ଦେଲେ। ଲାଷ୍ଟକୁ ମୋ ପୁଅ ମୋତେ ଟେକିଦେଲା, ଟେକି ଦେଇକି କହିଲା ମା ଦେଖିଲୁ ଠାକୁରଙ୍କୁ? ମୁଁ ଦେଖିଦେଇକି କାନ୍ଦି ପକେଇଲି, ମୁଁ ଆଉ ଧୈର୍ଯ୍ୟହୀନ ହେଇଗଲି। ମୋ ସଂସାରକୁ ରକ୍ଷା କରିଛନ୍ତି କାଳିଆ ସାଆନ୍ତ। ମୁଁ ଏତିକି କହିବି ବୋଲିକି ମୁଁ ଜୟ ଜଗନ୍ନାଥ ଚ୍ୟାନେଲ୍ ପାଖକୁ ଆସିବି ବୋଲିକି ବି ମୋର ବିଶ୍ୱାସ ନଥିଲା। ମୁଁ କହିଲି କାଳିଆ ସାଆନ୍ତ, ମୁଁ ସତରେ କ'ଣ ମୋ ଦୁଃଖର କଥା କହିପାରିବି? ଯାହା ହଉ ଏତିକି ଦୟା ହେଇଛି ଠାକୁରଙ୍କର। ମୁଁ ଆସିଲା ବେଳକୁ ଠାକୁରଙ୍କ ପାଖକୁ କହିଲେ ଜୟ ଜଗନ୍ନାଥ ଚ୍ୟାନେଲ୍, ମୁଁ ଟିକେ ଯିବି, ମୁଁ କହିବି ଟିକେ।
ଯାହା ବି ହେଲେ ନ କହିଲେ ମୋ ହୃଦୟ ଭିତରର ଦୁଃଖଟାକୁ ଠାକୁର ଜାଣନ୍ତି। କେତେ ଏମିତି କେତେ ଭକ୍ତ କେତେ ଦୁଃଖ ପାଉଛନ୍ତି, କ'ଣ କରୁଛନ୍ତି। ଠାକୁରଙ୍କ ପାଖକୁ ଆସିବେ, ଦୟା ଯେତେ ବିଶ୍ୱାସ ରଖିବେ ତାଙ୍କ ଉପରେ।
ଦେଖ ଜୟ ଜଗନ୍ନାଥ ଟିଭି ଦେଖ।
ମୁଁ ସବୁ ନମିତା ଅଗ୍ରୱାଲ ଆଉ ସୀତାରାମ ସାର୍ଙ୍କର ମୁଁ ବଡ଼ ଫ୍ୟାନ୍, କାରଣ ତାଙ୍କର ଏଇ ଯେଉଁ ଜୟ ଜଗନ୍ନାଥ ଲକ୍ଷ୍ମୀ ପୁରାଣ, ତାଙ୍କ କଥା କ'ଣ କହିବି, ସିଏ ତ ବହୁତ, ସିଏ ତ ଠାକୁର ଠାକୁରାଣୀ ଭଳିଆ ମୋତେ ଦେଖାଯାଆନ୍ତି। ମୁଁ ତ ତାଙ୍କର ବଡ଼ ଫ୍ୟାନ୍। ମୁଁ ତ ଯାଇପାରୁନି, ତାଙ୍କର ସମ୍ପୂର୍ଣ୍ଣ ଲକ୍ଷ୍ମୀ ହେଉଛି, ତାଙ୍କର ଯାହା ସବୁ ସିରିଏଲ୍ ହେଉଛି, ମୁଁ ଯାଇପାରୁନି, କିନ୍ତୁ ମୁଁ ତାକୁ ଦିନ ରାତି ଦେଖେ, ସିଏ ମୋ ହୃଦୟ ଭିତରେ ଅଛନ୍ତି। ଆଉ ନମିତା ମ୍ୟାମ୍ ଆଉ ସୀତାରାମ ସାର୍ଙ୍କ କଥା କ'ଣ କହିବି, ସିଏ ଆମ ପାଇଁ ତ ଦେବାଦେବୀ ଭଳିଆ କହିଲେ ଚଳେ, ଏତେ ସୁନ୍ଦର ତାଙ୍କର।
ତମେ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ମୋର ଏନି ଟାଇମ୍ ଜୟ ଜଗନ୍ନାଥ ଚ୍ୟାନେଲ୍ ମୋର ଲାଗିଥିବ।
ଏନି ଟାଇମ୍ଟା କେତେବେଳେ? ତଥାପି ସକାଳୁ କେତେବେଳେ?
ଯେତେବେଳେ କାମ ସାରିଲି, ସଂସାର ଭିତରେ ରହିଲି, ସେତେବେଳେ ସକାଳୁ ଭୋରରୁ ଉଠିକି ଲଗାଏ, ତା ଭିତରେ ତଡ଼ପ ଲାଗି ଆମର ପତାକା ଲାଗି ସବୁ ତ ଚାଲେ ତାଙ୍କ ଚ୍ୟାନେଲ୍। ମୁଁ ଯେତେବେଳେ ସବୁବେଳେ ତାଙ୍କ ଚ୍ୟାନେଲ୍ ଲଗାଏ, ଆଉ କୌଣସି ଚ୍ୟାନେଲ୍ ମୁଁ ଲଗାଏନି। ଏତିକି କହୁଛି ତାଙ୍କୁ ଠାକୁର ଜୟ ଜଗନ୍ନାଥ, ତାଙ୍କୁ ନମିତା ଅଗ୍ରୱାଲ ଆଉ ସୀତାରାମ ସାର୍ଙ୍କୁ ଭଲରେ ରଖିଥାନ୍ତୁ। ଏଇ ଚ୍ୟାନେଲ୍ ମାଧ୍ୟମରେ ମୋ ଦୁଃଖ ଆଜି କହିପାରିଲି। ଆଉ ମୁଁ ବି ଚ୍ୟାନେଲ୍କୁ ଆସିପାରିଥାନ୍ତି କି ନାହିଁ ମୋତେ ସେଇଟା ଜାଣିନଥିଲି। ମୁଁ ସବୁ ପ୍ରକାର ଜିନିଷ ଜାଣିକି ବି ମୋ ଜିନିଷ ଗୁଡ଼ାକ ରହିଯାଇଥିଲା। ଆଜି କିନ୍ତୁ ମୋ ମନର କଥାଟା ମୁଁ କହିଦେଲି। ମୁଁ ଯାହା ହଉ ଚ୍ୟାନେଲ୍ରେ ମୁଁ ଟିଭିରେ ଟିକେ ମୋର ବାହାରିଲା ଏତିକି।
ଅତି ନିଛକ ସତ କଥା କହିଦେଲେ ଆଉ ନାଇଁ କଥା ନୁହଁ। ଚ୍ୟାନେଲ ଏଇଟା ହେଉଛି ଆପଣଙ୍କର ଅଧିକାର, ଏ ଯେ କହିବା ପାଇଁ, ଏ ଜୟ ଜଗନ୍ନାଥ ଟିଭିରେ ଆପଣ ଅନୁଭୂତି କହିବା ପାଇଁ ଏଇଟା ଆପଣ। ଗୋଟେ ମିନିଟ୍, ଗୋଟେ ମିନିଟ୍। ଆପଣଙ୍କ ସ୍ୱାମୀ ଯଦି ଆସିବେ ଅନୁଭୂତି କହିବେ, ଆମେ ତ ମନା କରୁନୁ। କାହାନ୍ତି ଆପଣଙ୍କ ସ୍ୱାମୀ? ଆଉ ଆପଣ ରୁହନ୍ତୁ ଟିକେ, ଆପଣ ରୁହନ୍ତୁ, ସେ ଆସିବେ ଅନୁଭୂତି କହିବେ, ହେଲା, ଆମେ ତାଙ୍କୁ ଡାକିବୁ, ଅନୁଭୂତି କହିବେ। ଜୟ ଜଗନ୍ନାଥ, ଧନ୍ୟବାଦ।